ଭାବରେ କେନ୍ଦ୍ର ସରକାର ଶାସନକୁ ଆସିଥିଲେ, ମିଛ କଥା କହି ପ୍ରହସନ ସୃଷ୍ଟି କରିଥିଲେ। ଭୋଟ ହାତେଇବା ପରେ ବିଜୁ ଛାତ୍ର ଜନତା, ଯୁବ ଜନତା, ମହିଳା ଜନତା ଆଜି ଯେଉଁଭଳି ଭାବରେ ପ୍ରତିବାଦକୁ ଓହ୍ଲେଇଛି, ଦରଦାମ ବୃଦ୍ଧି ହେଉ, ଗ୍ୟାସ୍ ହେଉ, ଉଜ୍ଜଳା ଯୋଜନା ହେଉ, ଯେଉଁଭଳି ଭାବରେ ମହିଳାଙ୍କୁ ଉଜ୍ଜଳା ଯୋଜନାରେ ଧୂଆଁରୁ ଗ୍ୟାସ୍କୁ ଆଣିଥିଲେ, ଆଜି ପୁଣି ସେଇ ଧୂଆଁକୁ ଠେଲି ଦେଇଛନ୍ତି। ଆର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ। ଯେଉଁ ଦିନ ଯାଏ ନ ଦେଇଛନ୍ତି, ସେତେ ଦିନ ଯାଏ ରାଜରାସ୍ତାରେ ବିଜୁ ଜନତା ଦଳ ଏମିତି ଲଢ଼େଇ କରିବ। ଦ୍ୱିତୀୟ କଥା, ପୂର୍ବଥର ଯେତେବେଳେ ଆମେ ପେଟ୍ରୋଲ ଡିଜେଲ ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ, କେନ୍ଦ୍ର ସରକାରଙ୍କୁ ମାନିବାକୁ ପଡ଼ିଥିଲା। କିନ୍ତୁ କେନ୍ଦ୍ର ସରକାର ଯୁବ ଏବଂ ଛାତ୍ରଙ୍କୁ ଲଲିପପ୍ ଧରେଇଥିଲେ, 70 ବଢ଼େଇଲେ, 7 କମେଇଲେ। ଆର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ। ଯଦି ନ ଦିଅନ୍ତି, ଆର ଆଗକୁ ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଲଢ଼େଇ ଜାରି ରହିବ।
ପ୍ରତ୍ୟେକ କ୍ଷେତ୍ରରେ ଦେଖିବା, କେନ୍ଦ୍ର ସବୁବେଳେ ଓଡ଼ିଶାକୁ ହତାଦର କରିଆସିଛି, ଅବହେଳା କରିଆସିଛି। ଆମେ ଯଦି ଦେଖିବା, 2014 ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଡିଜେଲ ପେଟ୍ରୋଲ ଦରଦାମ ବୃଦ୍ଧି ଏବଂ ଗ୍ୟାସ୍ ଦରଦାମ ବୃଦ୍ଧିକୁ ନେଇକି ମୁଦ୍ଦା ରଖିକି ରାଜରାସ୍ତାକୁ ଓହ୍ଲେଇକି ନିର୍ବାଚନ ଲଢ଼ିକି ଆସିଥିଲେ। ଜନସାଧାରଣଙ୍କ ଭିତରେ ଗୋଟେ ଆଶା ଆସିଥିଲା କି ଯାହା ହଉ, ଭାରତୀୟ ଜନତା ପାର୍ଟି ଆସିଲେ ଗ୍ୟାସ୍ର ଦରଦାମ କମିବ, ପେଟ୍ରୋଲର ଦରଦାମ କମିବ। କିନ୍ତୁ ସେଟା ଯେ ଉଲ୍ଟା ହେଇଯାଇଛି। ବହୁତ ହୁ ହୁ ହେଇକି ଗ୍ୟାସ୍ ଦରଦାମ ଏବଂ ପେଟ୍ରୋଲ, ଡିଜେଲ, ଖାଇବା ସାମଗ୍ରୀ ସବୁର ରେଟ୍ ବଢ଼ି ଚାଲିଛି। ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯୁବକ, ଛାତ୍ର, ମହିଳା। ଇଏ କେବଳ ଆମ କଥା ନୁହେଁ, ବିଜୁ ଜନତା ଦଳ କଥା ନୁହେଁ, 4.5 କୋଟି ଓଡ଼ିଶାଙ୍କ କଥା, ଓଡ଼ିଶାବାସୀଙ୍କ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ଆମର ପରିବାର। ପରିବାର ଉପରେ ଯେତେବେଳେ ଆଜି ବିପଦ ପଡ଼ିଛି, ରାଜରାସ୍ତାକୁ ଯୁବ, ଛାତ୍ର, ମହିଳା ସବୁ ଓହ୍ଲେଇଛନ୍ତି। ଆଜି ରାଜଧାନୀର ରାଜରାସ୍ତା ରଣହୁଙ୍କାର ପାଲଟିଛି। 30,000 ଲୋକ ଆଜି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଯଦି ପେଟ୍ରୋଲ ଦରଦାମ ନ କମେ, ଗ୍ୟାସର ଦରଦାମ ନ କମେ, ତାହେଲେ ଆହୁରି ବଡ଼ ଆନ୍ଦୋଳନ ହେବ।
ଦେଖନ୍ତୁ, କେନ୍ଦ୍ରର ଯେଉଁ ଅବହେଳା ଚାଲିଛି ଆମ ରାଜ୍ୟ ପ୍ରତି, ସେ ଅବହେଳା ଆଉ ଚାଲିବ ନାହିଁ। ସେଇ ସକାଶେ ଏଇଟା କେବଳ ବିଜୁ ଜନତା ଦଳର ଆନ୍ଦୋଳନ ନୁହଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର ଆନ୍ଦୋଳନ। ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ। 450 କୋଟି, 4.5 କୋଟି ଓଡ଼ିଶାବାସୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି କହିବା ପାଇଁ କେନ୍ଦ୍ରକୁ, ଯେଉଁ ଦରଦାମ ବୃଦ୍ଧି ଚାଲିଛି, ଯେଉଁ ବେରୋଜଗାର ସମସ୍ୟା ଚାଲିଛି, ସେ ସମସ୍ୟା ବିଷୟରେ କେନ୍ଦ୍ର ସରକାର କ'ଣ କରୁଛନ୍ତି? ସେଇ ସକାଶେ ଆମେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଏଇ ଆନ୍ଦୋଳନ ଚାଲିବ ଆଉ ଆହୁରି ଆହୁରି ବେଶୀ ଚାଲିବ।
ଅନେକ ଥର ଏମିତି ଆନ୍ଦୋଳନ କଲେଣି, ଆଗକୁ କଣ କରିବେ, କେମିତି?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଯେପର୍ଯ୍ୟନ୍ତ ଆମ କଥା ରହିନି, ସେ ପର୍ଯ୍ୟନ୍ତ ଦାବି ଚାଲିଥିବ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।